ପୁରୀ ବିଚ୍ ଫେଷ୍ଟିଭାଲର ତୃତୀୟ ସଂଧ୍ୟାକୁ ମୁଖ୍ୟ ଅତିଥି ଭାବରେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଉଦ୍ଘାଟନ କରିଛନ୍ତି। ନିଜ ବକ୍ତବ୍ୟରେ ଡକ୍ଟର ପାତ୍ର ଚଳିତ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ଆୟୋଜନ ଏକ ବଡ଼ ଉପଲବ୍ଧି ଏବଂ ଏହା ଆମ ପର୍ଯ୍ୟଟନ ଶିଳ୍ପକୁ ଅଧିକ ଋଦ୍ଧିମନ୍ତ କରିବ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରବାସୀମାନଙ୍କୁ ସମ୍ବୋଧିତ କରି 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରତିଟି ଭାରତୀୟ ଏବଂ ପ୍ରବାସୀ ଭାରତୀୟଙ୍କ ସହଯୋଗ ଏହାକୁ ସାକାର କରିବ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରୂପ ଦେବାକୁ ଆହ୍ୱାନ ଦେଇଥିବା କହିଛନ୍ତି ଡକ୍ଟର ପାତ୍ର। ଆମ ସମସ୍ତଙ୍କ ସମ୍ମିଳିତ ଉଦ୍ୟମ ଏହାକୁ ସଫଳ କରିବ। ପୁରୀ ବିଚ୍ ଫେଷ୍ଟିଭାଲ ଆମ ସଂସ୍କୃତି ଏବଂ ପରମ୍ପରାର ମହାନ ଗାଥାର ନୂତନ ଫର୍ଦ୍ଦ। ଏହା ଲୋକକଳା, ହସ୍ତକଳା, କଳାକାରମାନଙ୍କର ଏକ ସମୃଦ୍ଧ ସମାହାର ବୋଲି କହିବା ସହ ବିକାଶ ପଥରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ପୁରୀ ମହାପ୍ରଭୁଙ୍କ ପାଇଁ ପ୍ରସିଦ୍ଧ ଏବଂ ସମସ୍ତଙ୍କ ଆକର୍ଷଣ କେନ୍ଦ୍ର ରହିଛି। ପ୍ରବାସୀ ଭାରତୀୟମାନଙ୍କର ପୁରୀ ପ୍ରତି ଅନେକ ଆକର୍ଷଣ ରହିଛି। ଏହି ବିଚ୍ ଫେଷ୍ଟିଭାଲରେ ପଲ୍ଲିଶ୍ରୀ ମେଳା, ବିଚ୍ ସ୍ପୋର୍ଟସ, ଆର୍ଟ ପ୍ରଦର୍ଶନୀ, ଗୁଡ଼ି ପ୍ରଦର୍ଶନୀ ସବୁ ବର୍ଗକୁ ଆକୃଷ୍ଟ କରିଛି। ଏହି ସୁନ୍ଦର ମହୋତ୍ସବ ପାଇଁ ସେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, ଡିଏଫ୍ଓ ବିବେକ କୁମାର ପ୍ରମୁଖ ମହୋତ୍ସବରେ ଉପସ୍ଥିତ ଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।